ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଖବରଟି ୟୁଟ୍ୟୁବ୍ କ୍ଲାସ୍କୁ ନେଇ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି ଯେ ୟୁଟ୍ୟୁବ୍ କ୍ଲାସ୍ ପରେ ପିଲାଙ୍କ ପାଠପଢ଼ାର ଇ-ମୂଲ୍ୟାୟନ ହେବ। ଆଜି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ପିଲାଙ୍କ ଇଣ୍ଟରନାଲ ଆସେସମେଣ୍ଟର ହେବ ମୂଲ୍ୟାୟନ। ପ୍ରତି ମାସେ, 2 ମାସ କିମ୍ବା 3 ମାସରେ ଇଣ୍ଟରନାଲ ଆସେସମେଣ୍ଟ ହେବ। ଇ-ମୂଲ୍ୟାୟନର ସମସ୍ତ ଡାଟାବେସ୍ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏଇଠି ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇଦେବାକୁ ଚାହୁଁଛି, ସ୍ପେସିଆଲି ଦଶମ ଶ୍ରେଣୀର ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ଇ-ମୂଲ୍ୟାୟନଟା କ'ଣ, ଆପଣମାନେ ଆଗେ ବୁଝନ୍ତୁ। ଇ-ମୂଲ୍ୟାୟନ ହେଉଛି ଏଇଆ ଯେ ୟୁଟ୍ୟୁବରେ ଆପଣମାନେ କ୍ଲାସ୍ କଲା ପରେ ବା ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ା ହେଉଛି, ତାପରେ ସ୍କୁଲର ଟିଚରମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ଆପଣଙ୍କୁ ସେ କ୍ୱେଶ୍ଚନ୍ ଦେବେ। ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କରିକି ଦେବେ। ତାହା ଉପରେ ମାର୍କିଂ ହେବ। ମାର୍କିଂ ଯେଉଁ ହେବ, ତାକୁ ରେକର୍ଡ଼ କରିକି ରଖାଯିବ ସ୍କୁଲ ୱାଇଜ୍। କାହିଁକି ରେକର୍ଡ଼ କରିକି ରଖାଯିବ, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରେକର୍ଡ଼ କରି ଏଇଥିପାଇଁ ରଖାଯିବ, ଯଦି ଆଗାମୀ ଦିନରେ ଏଇ କରୋନା ପରିସ୍ଥିତି ନ ସୁଧୁରେ, ତାହେଲେ ଯଦି ଆଗାମୀ ଦିନରେ କୌଣସି ପରିସ୍ଥିତିରେ ପରୀକ୍ଷା ନ ହେଇପାରେ, ତାହେଲେ ଏ ମାର୍କକୁ ଆଧାର କରାଯିବ। ପିଲାମାନଙ୍କୁ 10th କ୍ଲାସ୍ରେ ମାର୍କ ବଣ୍ଟନ କରିବା ପାଇଁ ଏ ମାର୍କ ହେବ ଆଧାର। ତେଣୁ ମୋର ଆପଣମାନଙ୍କୁ ଗୋଟେ ସଜେସନ୍ ରହିବ, ଯେଉଁମାନେ ଦଶମ ଶ୍ରେଣୀ ପିଲା ଆମର ସବସ୍କ୍ରାଇବର ଅଛ ସେମାନଙ୍କୁ ଏବଂ ଯିଏ ନୂଆ ବି ଆଜି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମୋର ଗୋଟିଏ ସଜେସନ୍ ଯେ ଆପଣମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯେତେ ଗୁଡ଼ିଏ ଇ ଟେଷ୍ଟ ହେବ, ହ୍ୱାଟ୍ସଆପ୍ରେ ହେଉ ବା ଯେକୌଣସି ମାଧ୍ୟମରେ ସ୍କୁଲ ତରଫରୁ ହେଉ, ଯେତେ ଟେଷ୍ଟ ହେବ, ତାକୁ ଜମା ବି ଆପଣ ଖାମଖିଆଲିରେ ନେବେ ନାହିଁ। ସେ ଟେଷ୍ଟ ଗୁଡ଼ିକୁ ପ୍ରପରଲି ଦେବେ, ଯାହାଦ୍ୱାରା ଆଗାମୀ ଦିନରେ ଯଦି କୌଣସି ପରିସ୍ଥିତି ଏମିତି ଉପୁଜେ ପରୀକ୍ଷା ନ ହେଇପାରିବାର, ତେବେ ଏ ଆଧାର ଯଦି ନିଆଯାଏ, ତାହେଲେ ଆପଣମାନଙ୍କର ମାର୍କ ବହୁତ ଭଲ ରହିପାରିବ।